ହକି ବିଶ୍ବକପ୍ ଆଗରୁ ରାଉରକେଲା ସହରକୁ ଫେରିଲା ରାହାଗିରି। ଶୀତୁଆ ସକାଳରେ ରବିବାରରେ ରାହାଗିରିର ମଜା ନେଉଛନ୍ତି ରାଉରକେଲାବାସୀ। ରାଜପଥ ଉପରେ ଜମୁଛି ଭଳିକି ଭଳି କାର୍ଯ୍ୟକ୍ରମ। ସକାଳୁ ସକାଳୁ କିଏ ସାଇକେଲିଂର ମଜା ନେଉଛି ତ ଆଉ କିଏ ସ୍କେଟିଂ କରୁଛି ତ କିଏ ବ୍ୟାୟାମ କରୁଛି ତ ଆଉ କିଏ ହାଲକା ଫୁଲକା ବୁଲାବୁଲି କରି ଖୁସି ହେଉଛନ୍ତି। ରାହାଗିରି କାର୍ଯ୍ୟକ୍ରମରେ 30ଟି ଖେଳକୁ ସାମିଲ କରିଛି ରାଉରକେଲା ମହାନଗର ନିଗମ। ସହରର ହନୁମାନ ବାଟିକା ଛକଠାରୁ ଆରମ୍ଭ କରି ସାରନା ଛକ ପର୍ଯ୍ୟନ୍ତ ହୋଇଥିଲା ବିଭିନ୍ନ ଜୋନ୍। ରବିବାର ରାଉରକେଲା ରାହାଗିରି। କିଏ ଯୋଗ କରୁଛି, ପୁଣି କିଏ ରାସ୍ତାରେ ରଙ୍ଗୋଲି ଆଙ୍କିବାରେ ବ୍ୟସ୍ତ। କିଏ ସାଇକ୍ଲିଂର ମଜା ନେଉଛି ତ ପୁଣି କିଏ ନୃତ୍ୟର ତାଳେ ତାଳେ ନାଚୁଛି। ରାଉରକେଲାରେ ରବିବାର ସକାଳୁ ନଜର ଆସିଛି ଏମିତି କିଛି ଦୃଶ୍ୟ। ଶୀତୁଆ ପାଗରେ ରାହାଗିରି ମହୋତ୍ସବର ବେଶ୍ ମଜା ଉଠାଇଛନ୍ତି ରାଉରକେଲା ସହରବାସୀ। ଆରଏମ୍ସି ତରଫରୁ ଆୟୋଜନ କରାଯାଇଛି ସ୍ପୋର୍ଟସ କାର୍ନିଭାଲ। ହନୁମାନ ବାଟିକା ଛକଠାରୁ ଆରମ୍ଭ କରି ସାରନା ଛକ ପର୍ଯ୍ୟନ୍ତ ହୋଇଥିଲା 8ଟି ଜୋନ୍ ସହ 2ଟି ଷ୍ଟେଜ୍ର ବ୍ୟବସ୍ଥା। ଷ୍ଟେଜ୍ରେ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଅନ୍ୟାନ୍ୟ ଖେଳକୁଦର ମଜା ନେଇଛନ୍ତି ଲୋକେ।
ଆମେ ଏଥର ରଙ୍ଗୋଲି ଇଭେଣ୍ଟ ପାଇଁ ଆସିଛୁ ଆଉ ଆଜି ଆମେ ଥିମ୍ ନେଇକିନା ଆସିଛୁ Hockey World Cup 2023, 'cause we all know କି ଏଥର ଆମର ଯୋଉ FIH Men's Hockey World Cup 2023 ଆମର ରାଉରକେଲା ସ୍ମାର୍ଟ ସିଟିରେ ଜାନୁଆରୀ 13ରେ ହେବାକୁ ଯାଉଛି ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ। ତ ସେଥିପାଇଁ ଆମେ ସେଇ ଥିମ୍ଟା ହିଁ କରିଛୁ ଆଜି।
କୋଭିଡ ଆଗରୁ ରୋଡ ମାନିଆ ଆମର ରାଉରକେଲାରେ ହଉଥିଲା, କିନ୍ତୁ ଅଳ୍ପରେ ହଉଥିଲା। କିନ୍ତୁ ଏଇ ଯୋଉ ହକି ପାଇଁ ଆମ ସହରରେ ୱାର୍ଲଡ କପ୍ ହକି ହବ, ସେଥିପାଇଁ ସହରର ଚାକଚକିଆ ପୁରା ନୂତନ। ଆଉ ଏ ରାହାଗିରି ପ୍ରୋଗ୍ରାମ ବି ଆମ ପାଇଁ ନୂଆ। ରୋଡ ମାନିଆରୁ ରାହାଗିରିରେ ପରିବର୍ତ୍ତନ ହେଇଯାଇଛି। ଆଉ ସକାଳରେ ଏଇ କୁହୁଡ଼ି ଭରା ଶୀତରେ ଆମେମାନେ ଆସି ଯୋଉ ରଙ୍ଗୋଲି ପକାଉଛୁ, ନିଜର ଉତ୍ସାହକୁ ଆମେ ଦେଖାଉଛୁ, ସେଟା ହିଁ ଜଣେଇ ଦଉଛି ଯେ ଆମେ କେତେ ଖୁସି ଅଛୁ।
ଆଗକୁ ରାଉରକେଲାରେ ଆରମ୍ଭ ହେବାକୁ ଯାଉଛି ହକି ବିଶ୍ୱକପ୍। ଏହା ପୂର୍ବରୁ ସହରରେ କ୍ରୀଡ଼ା ପ୍ରତି ଲୋକଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିବା ଲକ୍ଷ୍ୟରେ ରାହାଗିରି ଆୟୋଜନ କରିଛି ପ୍ରଶାସନ। ହକି ବିଶ୍ୱକପ୍ ପର୍ଯ୍ୟନ୍ତ ଏଣିକି ପ୍ରତି ରବିବାର ଲୋକେ ରାହାଗିରି ମହୋତ୍ସବର ମଜା ଉଠାଇବେ ବୋଲି ସୂଚନା ଦେଇଛନ୍ତି ଆରଏମ୍ସିର ସିଇଓ।
ତ ଏମିତି କଣ୍ଟିନ୍ୟୁଅସଲି ମାସ ସାରା ଆୟୋଜନ ହବ। ଏଥିରେ host of events, from cultural to senior ସିଟିଜେନ୍ସଙ୍କ ପାଇଁ, ୱୁମେନଙ୍କ ପାଇଁ ଝୋଟି ମେକିଂ, ବାଇକ୍ ଷ୍ଟଣ୍ଟସ୍, ଡଗ୍ ଶୋ ସବୁର ଆୟୋଜନ କରାଯାଇଛି। ଆଉ ଆମେ ଆଶା କରୁଛୁ ରାଉରକେଲାର ଲୋକମାନେ ବହୁତ ମାତ୍ରାରେ ଯୋଗ ଦେଇଛନ୍ତି। ଆମେ ଆଶା କରିବୁ ପୁରା ଏଇ ସେଲିବ୍ରେସନର ଇଏଟା ୱାର୍ଲଡ କପ୍ର ଏଣ୍ଡ ଯାଏଁ ଚାଲିବ and Rourkela will organize a very successful Hockey Men's World Cup 2023.
କେବଳ ମଜାମସ୍ତି କାହିଁକି, ରାହାଗିରିରେ ସାମିଲ ହୋଇ ଅନେକ ନିଜର ପ୍ରତିଭା ଦେଖାଇବାର ମଧ୍ୟ ସୁଯୋଗ ପାଉଛନ୍ତି। ସେପଟେ ବ୍ୟସ୍ତବହୁଳ ଜୀବନ ମଧ୍ୟରେ ରବିବାର ରାହାଗିରିକୁ ନେଇ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଆନନ୍ଦ ଉତ୍ସାହ। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।